ପରିବର୍ତ୍ତନ ନାରା ଦେଇଥିଲେ, ଏଠି ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି।
ଅଣ୍ଡା ମାଡ଼ ପରେ ମୁହଁ ଖୋଲିଲେ ପୂର୍ବତନ ବିଧାୟକ। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ ଘଟଣା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୁରିକଣା ନିକଟରେ ଅଣ୍ଡା ମାଡ଼ ହୋଇଥିଲା। ପ୍ରଣବ ବଳବନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଲକ୍ଷ୍ମୀପୂଜା ମେଢ଼ ବୁଲୁଥିବା ସମୟରେ ଘଟିଥିଲା ଏଭଳି ଘଟଣା।
ଧର୍ମଶାଳାର ଏବେ ନୂତନ ବିଧାୟକ ଯିଏ, ସିଏ ସେଇଭଳି ଘଟଣା ଘଟେଇଛନ୍ତି। ତାଙ୍କର କିଛି ଲୋକମାନେ, ତାଙ୍କର ଯେଉଁମାନେ ସମର୍ଥକମାନେ ଏ ଯେଉଁ ଅସହିଷ୍ଣୁ କାର୍ଯ୍ୟକ୍ରମ କରୁଛନ୍ତି। ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ବଢ଼ୁଛି ଏବଂ ବିଧାୟକଙ୍କ ପ୍ରତି ଯେଉଁଭଳି ଭାବେ ଲୋକପ୍ରିୟତା କମୁଛି, ତାକୁ ସହିପାରୁନାହାନ୍ତି ଏବଂ ଯେଉଁଭଳି ଘଟଣା ଧର୍ମଶାଳାରେ କେବେ ଘଟିନଥିଲା, ସେଇଭଳିଆ ନୂଆ ପରମ୍ପରା, ଯେଉଁ ପରିବର୍ତ୍ତନ ନାରା ଦେଇଥିଲେ, ଏଠି ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି। ସେ ଯେତେ ଆକ୍ରୋଶ ରଖିଲେ ବି ଧର୍ମଶାଳାବାସୀଙ୍କ ସାଙ୍ଗରେ ମିଶିବା, ଧର୍ମଶାଳାବାସୀଙ୍କ ପାଖକୁ ଯିବାରେ ସେ ଯେତେ ଆକ୍ରୋଶ ରଖିଲେ ବି ପ୍ରତିବନ୍ଧକ ଲଗାଇ ପାରିବେ ନାହିଁ।
ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପ୍ରଣବ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।